ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 10:30। ଆଉ ଆଜି ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯାଉଛି ରୋନୁ ଘରକୁ। ଆଉ ରୋନୁ ଘରକୁ ଯାଉଛି କାହିଁକିନା ସେ କଲ୍ କରି କହିଲା ଆସେ। ଆଉ ଫେର କାଲି ତାର ଏକ୍ଜାମ୍ ସରିଯାଇଛି ପୁରା। ଆଜି ପୁରା ବୁଲାବୁଲି ହେବ ଟିକେ, ତାର ବୁଲାବୁଲି ହେବ। ମୋର ତ ଭାଇ ଏକ୍ଜାମ୍ 27ରୁ, ମୁଁ ତ ସେଠୁ କୁଆଡ଼େ ଯାଇପାରୁନି ବେଶୀ। ଆଉ ଏବେ ମାମା ଭୁବନେଶ୍ୱର ଯାଇଛି ବୋଲି ଟିକେ ଚାନ୍ସ ମାରିଦେଇଛି। ଆଉ ତ ଏବେ ଯିବା, ଚାଲ ଚାଲ। ଏବେ ମୁଁ ରୋନୁରୁ ପଳେଇ ଆସିଛି। ଆଉ ଆଜି ମାମା ଆଉ ଡାଡ଼ି ନାହାନ୍ତି, ତ ମୁଁ କ'ଣ କଲି, ଅନଲାଇନ୍ରୁ ମଗେଇ ଦେଇଛି ବିରିୟାନୀ। ତ ଏବେ ବିରିୟାନୀ ଅର୍ଡ଼ର କରିଦିଏ, ଆସିଲେ ଖାଇବା। ତାପରେ ଫେର ଯିବାର ଅଛି ରୋନୁରୁ, କାହିଁକିନା ଆମର ଆଜି ପ୍ଲାନ୍ ଅଛି ଟିକେ ନରାଜ ଯିବାର, କାହିଁକିନା ବହୁତ ଦିନ ହେଲା ଯାଇନୁ। ତ ଆଜି ଯିବା ଯାହାହେଲେ ବି। ତ କ'ଣ ଖାଇକି ବାହାରିବା। ଆଉ ଏବେ ଆମର ବିରିୟାନୀ ପଳେଇ ଆଇଛି, ଏବେ ଖାଇଦେବା, ଖାଇକି ଯିବା। ଆଉ ଚାଲ। ତ ଏବେ ମୋର ଲଞ୍ଚ ସରିଯାଇଛି ଆଉ ଏବେ ଯାଉଛି ମୁଁ ରୋନୁ ଘରକୁ। ତ ରୋନୁ ଘରକୁ ଯିବା, ତାପରେ ସେଠୁ ଆମର ଯିବା ନରାଜ। ଆଉ ଚାଲ। ତ ଏବେ ଆମେ ରୋନୁକୁ ତ ବାହାରି ସାରିଲେନି, ଏଇଠି ଆଇଲେନି, ଏଇଠି ଚିକୁ ଆଇଲେନି। ତ ଏବେ ଆମର ଯିବା ନରାଜ। ହେଲା, ହଁ, ଇଆଡ଼େ ଲସିଟା ପାଟିରେ ସବୁବେଳେ ପୁରେଇଥିବ। ଶାସ୍ତ୍ରୀର ଜୋତା ଦେଖା, ଦେଖା, ଜୋତା ଦେଖା, ଦେଖା ଟିକେ ଭଲସେ।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ଏଟା ନାଇଁ, ସେଟା ଦେଖା।
ଏଇଟା ଦେଖ।
ଈଶ, ଜୋତା ଜଳିଗଲା। ଏ ଭାଇ, ଏଇଟା ପୁରା ଜଳି ଯାଇଛି। ତାର ମାନେ ରାସ୍ତାରେ ଜଳିଗଲା ଜୋତା ପୁରା। ମୁଁ କହିଲି କ'ଣ ଜଳିଗଲାନି, ଜଳା ସ୍ମେଲ୍ ହେଉଛି, ଦେଖିଲା ବେଳକୁ ଜୋତା ଜଳିଯାଇଛି।
ଗଲା କରନି।
ଭାଇ କହୁଛୁ।
ଜୋତା ତରଳି ଯିବା ଖୁସିରେ ଆସ, ସେଲ୍ଫି ନବା।
ମୋ ସେଲ୍ଫି ନବୁ? ଜୋତା ତଳେ କହୁଛି, ଜୋତା ତରଳି ଯିବା ଖୁସିରେ ସେଲ୍ଫି ନବା। ଏବେ ଆମେ ପଳେଇ ଆସିଛୁ ଆମ ନରାଜର ହେଲିପ୍ୟାଡ଼ ପାଖକୁ। ଆଉ ଏଇଠି ସାଣ୍ଡ ଭାଇ ଚା ଫଟୋ ଉଠୁଛନ୍ତି, ଆଉ ଚା ବି ନେଇଯାଉଛି ପାର୍ସଲ। ତ ଏଇଠି ଚା ପିଇବା, ଗପିବା, ଯିବା। ଆଉ ତାପରେ ତୁ କାହିଁ ଏମିତି ହେଉଛୁ? ଚୁଚୁମା ଚୁଚୁମା ବୟ। ଯାଉଛି ତଳକୁ, ଚାଲ। ଏଇଟା କ'ଣ ହେଉଛି? ଓ ବଢ଼ିଆ, ଗୋଟେ ଫଟୋ ନେଇ ନେବା। ଓ ହେଲା, ଚାଲ। ତ ଏବେ ଆମେ ଯାଉଛୁ, ସେ ଆଗକୁ ପୁରା ଯିବ, ପୁରା ଲାଷ୍ଟ ଯାଏ। ଓ ମାନେ ଏଇଟା ହେଉଛି ଆମର ନରାଜର ହେଲିପ୍ୟାଡ଼ ପାଖରେ, ଏଇଟା ହେଉଛି ନରାଜର ବ୍ରିଜ୍। ତ ଏଇଠି ଏବେ ସମସ୍ତଙ୍କର ସବୁ ଫଟୋ ସୁଟ୍ ଚାଲିଛି। ଏଇ ଆମର ହିନ୍ତାଳ ଏବେ ଫଟୋ ଉଠାଉଛି। ଏବେ ଆମର ଟାଇମ୍ ହେଇଗଲାଣି ଯିବାର। ତ ଏବେ ଆମ ଟିକେ କୁଲକୁଲିଆ ପବନର ନେଇନେଲୁ, ଫାଇଦା ନେଇନେଲୁ। ତ ଏବେ ଯିବା ଆଉ ଚାଲ। ସବୁ ଗଲାଣି।
ଫୁଲ ମଜେଦାର।
ହଁ, ପବନର ପୁରା ଫୁଲ୍ ମଜା ନେଇନେଲ ନା ଚିକୁ ଭାଇ? ତ ଏବେ ଯିବା ଆଉ ଚାଲ। ଆମେ ନରାଜରୁ ପଳେଇ ଆସୁ। ଏବେ ଆମେ ଆସୁଛୁ ଆମର କ୍ରିକେଟ ଫିଲ୍ଡକୁ। ତ ଏବେ କ୍ରିକେଟ ଫିଲ୍ଡରେ ଖେଳ ହେବ, ତାପରେ ଯିବା। ଆଉ ଘରକୁ ପଳେଇ ଆସିଛି, ଫେର ଯାଉଛି ଏବେ ଦୋକାନକୁ, କାହିଁକିନା ଆଜି ଜାଣିଥିବେ ମମି ଆଉ ଡାଡ଼ି ନାହାନ୍ତି ଏବେ ଘରେ, ଯାଇଛନ୍ତି ମାମୁଁ ଘରକୁ, ମାନେ ଭୁବନେଶ୍ୱର। ଆଉ ଏବେ ମୁଁ ଯାଉଛି ଦୋକାନ, କାହିଁ ଅଣ୍ଡା ଆଣିବା ପାଇଁ। ରାତିରେ କ'ଣ ଗୋଟେ କରିଦେବା ଆଉ ଅଣ୍ଡା ବ୍ରେଡ଼ କି କ'ଣ ଗୋଟେ ନିଜ ଭିତରେ ରୋଷେଇ କରି ଖାଇବାକୁ ପଡ଼ିବ। ତ ଏବେ ଯାଉଛି ନେଇକି ଆସିବୁ ଅଣ୍ଡା, ତ ଯିବା। ତ ଏବେ ଏଇଠି ଅଣ୍ଡା ନେଇକି ପଳେଇ ଆସିଛି। ତ ଏବେ ଯିବା, ରଖିଦେବା ରୋଷେଇ ଘରେ। ଟାଇମ୍ ହେଲେ ଏ ଭାଇ ଅଣ୍ଡା ଫାଟିଯିବ, ଫାଟିଯିବ। ଧୀରେ ଧୀରେ ହାଉଲେ ହାଉଲେ। ହଁ, କ୍ୟାମେରା ସହିତ ଧୀରେ କିନା ଲାଇଟ୍ଟା ଦେବା, ନହେଲେ ଅଣ୍ଡା ଫାଟିଯିବ, ସବୁ ସରିଯିବ। ଏବେ ରଖିଦେବା ଏଇଠି, ଟାଇମ୍ ହେଲେ ରୋଷେଇ କରିବା। ଆଉ ତ ଆଜି ମୁଁ ଆପଣଙ୍କୁ ଶିଖେଇବି ଅଣ୍ଡା ବ୍ରେଡ଼୍ କେମିତି ବନାନ୍ତି। ମାନେ ଆଗେ ମୁଁ କ'ଣ କରିବି, ଆଗେ ୟୁଟ୍ୟୁବରୁ ସବୁ ରିସର୍ଚ୍ଚ କରିକି ଆସିବି, ତାପରେ ଶିଖିଲା ପରେ ଆପଣଙ୍କୁ ଶିଖେଇବି। ଆଉ ଏବେ ଯାଉଛି ୟୁଟ୍ୟୁବରେ ଟିକେ ରିସର୍ଚ୍ଚ କରିବି କେମିତି କ'ଣ ବନାନ୍ତି, ତାପରେ ମୁଁ ଆପଣଙ୍କୁ ଶିଖେଇବି। ଆଉ କ'ଣ, ନିଜେ ଶିଖିଲେ ତ ଶିଖେଇବି ନା, ମୁଁ ନିଜେ ହିଁ ଶିଖେଇବି। ତ ଏବେ କ'ଣ କ'ଣ ଏପଟୁ କାହିଁ ଗଲି? ତ ଏବେ ଯିବା, ଟିକେ ପାଠ ପଢ଼ିଦେବା। ଟାଇମ୍ ତ ହେଲାନି, ଘଣ୍ଟାଟେ ଖଣ୍ଡେ ପାଠ ପଢ଼ିବା ଟିକେ। ଓହ, କି କାମ! ମାମା ନଥିଲେ ହଇରାଣ ବା। ମାମା ତ କାମ ଆମ କାମ ମାନେ ରୋଷେଇ ଫୋଷେଇ କରିଦିଏ। ଆଜି ମାମା ନାହିଁ, ଏ ମମି ନଥିଲେ ଭାରି ଟେନସନ୍। ଏବେ ଯିବା, ଟିକେ ପାଠ ପାଠ ପଢ଼ିଦେବା, ତାପରେ ଦେଖା କରୁଛି। ଆଉ ତ ଏବେ ମୁଁ ଆଇଲା ବେଳେ ମାନେ ସେ ଦୋକାନ ଦେଖିଲି ଗୋଟେ ଏଇ କ'ଣଟା, ଡ୍ରିଙ୍କୋ ଫ୍ଲୋଟ୍। ବଢ଼ିଆ, ମାନେ ବଢ଼ିଆ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଥିରେ କ'ଣ ହେଇଛି, ଏଇଟା ଯେଉଁ ଦେଖୁଛନ୍ତି, ଏଇ ଦେଖନ୍ତୁ, ପୁରା ଭିତରେ କ'ଣ ଜେଲି ଫେଲି ଭଳିଆ ପଡ଼ିଛି। ତ ଟ୍ରାଏ କରିବା, ମୁଁ କହିଲି ନୂଆ ଜିନିଷଟା ଟ୍ରାଏ କରିବା, ଦେଖିବା ଆଗେ ଖୋଲିବା। ତ ଏବେ ୟାକୁ ଖୋଲି ଦେଇଛି, ଦେଖିବା ଟ୍ରାଏ କରିବା କେମିତି କ'ଣ ଲାଗୁଛି ନୂଆ ଜିନିଷଟା। ଦେଖିଲେ ଏବେ ଭଲ ଲାଗୁଛି ତ, ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟ ଏଇଟା, ପାଇନାପଲ୍ ଫ୍ଲେଭରଟା, ପାଇନାପଲ୍ ବଢ଼ିଆ ଲାଗୁଛି ତ। ଯାଉ, ନୂଆ ଜିନିଷ ଆଣିଲି, ଲସ୍ରେ ପଡ଼ିନି। ଏ ଦାମ ଶୁଣିବେ କେତେ କହୁଛି? ୟା ଦାମ ହେଉଛି 40 ଟଙ୍କା, କିନ୍ତୁ MRP ଲେଖା ହେଇଛି ଏଠି 33। ମୋତେ କହିଲା ଭାଇ ଭୁଲରେ ପ୍ରିଣ୍ଟ ହେଇଛି, କିନ୍ତୁ ମୁଁ ଚେକ୍ କଲି ଆଉ ଗୋଟେ ଡ୍ରିଙ୍କ ଯେଉଁଟା ଥିଲା ସେଥିରେ ଲେଖା ହେଇଛି 40। ତ ମୁଁ କହିଲି ହେଇଥିବ ବୋଧେ, ଦେଇଦେଲି, ଚିହ୍ନା ଲୋକ ଫେର କିଛି କହିହେଲାନି, ଆଉ ନେଇ ଆଇଲି। ଆଉ କ'ଣ ହେଇଛି, ପଇସା କମି ଅଛି? ନାଇଁ ମ, ପଇସା ଆମେ ଗରିବ ଲୋକ, କୋଉଠି ପଇସା। ଖାଲି ଦାମ ମାନେ କ'ଣ ଅଲଗା ଡ୍ରିଙ୍କସରେ ଲେଖା ହେଇଥିଲା ବୋଲି 40 ଟଙ୍କା ଖାଲି ଦେଇଦେଲି, ନହେଲେ ତ ମୁଁ କ'ଣ ଆମ୍ବାନୀ ନା କ'ଣ? ତ ଭାଇମାନେ, ଏବେ ଟାଇମ୍ ହେଇଛି 11ଟା, ଏଇଠି ଦେଖିପାରୁଥିବେ 11ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଆଉ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। See you in the next vlog, till then take care, bye bye.